ଜଗତସିଂହପୁର ପୋଲିସର ଅପରେସନ ସାଇବର କବଚ'ରେ ବଡ଼ ସଫଳତା। ମାଷ୍ଟର ମାଇଣ୍ଡ ଶେଖ୍ ରୁବେଲ ବକ୍ସ ଗିରଫ। 12ଟି ଫେକ୍ ପାସବୁକ୍ ସହ 8ଟି ସିମ୍ ଜବତ କରାଯାଇଛି। ତେବେ ବିରିଡ଼ି ଥାନା ଅଞ୍ଚଳର ଶେଖ୍ ରୁବେଲ ବକ୍ସ ନାମକ ଯୁବକ ବିଭିନ୍ନ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଲୋକଙ୍କୁ ଠକୁଥିଲା। ବର୍ତ୍ତମାନ ସୁଦ୍ଧା 25ଟି ଫେକ୍ ଆକାଉଣ୍ଟ ଠାବ ହୋଇଥିବାର ଏସ୍ପି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ମୋଟ 6 କୋଟି 2 ଲକ୍ଷ ଟଙ୍କା ଠକେଇ ହୋଇଥିବା ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା।
25 ଲୋକକୁ ନୋଟିସ୍ ଦିଆହେଇଛି ଆଉ ମୋର୍ ଦେନ୍ 20 ମ୍ୟୁଲ୍ ଆକାଉଣ୍ଟସ୍ ଆମେ କନଫର୍ମ ହେଇଛୁ କି ଏଇଟା ଯେଉଁ ସାଇବର ଫ୍ରଡ଼୍ କରିକି ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ମାନେ ୟୁଜ୍ କରୁଥିଲେ। ଆଉ ଟୋଟାଲ୍ ଯେଉଁ ରିପୋର୍ଟେଡ଼ ଫ୍ରଡ଼୍ ଆମାଉଣ୍ଟ ହେବ ଆମର ଟୋଟାଲ୍ ଜଗତସିଂହପୁରରେ ଯେଉଁ ରିପୋର୍ଟ ହେଇଥିଲା, ଯେଉଁ କ୍ରାଇମ୍ ବ୍ରାଞ୍ଚ ଥ୍ରୁରୁ ଆସିଥିଲା ଆମର 6.2 କ୍ରୋର୍ର। ଯଦି ଆମର ଟୋଟାଲ୍ ଭେରିଫିକେସନ୍ ହେଇଯିବ, 6.2 କ୍ରୋର୍ର ଫ୍ରଡ଼୍ ଆମାଉଣ୍ଟର ଆମେ ଭେରିଫିକେସନ୍ କରିଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।